ଆଜି ହେଲା ନେକ୍ସଟ ଡେ ଗୋଆରେ। ଆମେ ଖାଇସାରିଲୁଣି ବ୍ରେକଫାଷ୍ଟ। ୱାଓ ମୋମୋରୁ ମୋମୋଜ ଆଉ ବର୍ଗର ଅର୍ଡ଼ର କରିଥିଲୁ। ତ ଏବେ ତ ଟାଇମ୍ ହେଇଗଲାଣି, କେତେଟା ହେଲା? 1 ବାଜିବ। ତ 3ଟା ବେଳକୁ ଆମେ ଯିବୁ, କାହିଁକିନା ଟାୟାର୍ଡ଼ ହେଇଥିଲୁ। କାଲି 2ଟା ରାତିରେ ରୁମ୍କୁ ଆସିଥିଲୁ, ଟାୟାର୍ଡ଼ ଅଛୁ। 3ଟା ବେଳକୁ ସେମାନେ ବାହାରିବେ ବୁଲିବାକୁ। ଯାଇକି କୁଆଡ଼େ କୁଆଡ଼େ ଯାଉଛୁ ଦେଖୁଛି ଆପଣମାନଙ୍କ ସେତେବେଳେ ପର୍ଯ୍ୟନ୍ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ବାଏ। ହେ ଏଭ୍ରିୱାନ୍, ଆଜି ଗୋଆରେ ମୋର ନେକ୍ସଟ ଡେ। ତ ସେକେଣ୍ଡ ଡେରେ ଆମେ ଯାଉଛୁ, ଏବେ ଯିବୁ ଅଗୋଡ଼ା ଫୋର୍ଟ ଟିକେ ବୁଲିବୁ, ତାପରେ କ୍ରୁଜ୍ ବୋଧେ ଆଜି ଯିବାର ଅଛି, ଯିବୁ। ତ ବାହାରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ। ତ ଏବେ ଆମେ ହୋଟେଲରୁ ତଳକୁ ପଳେଇ ଆସିଛୁ, ଗାଡ଼ି ଧରିକି ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଏବେ ଆମେ ବାହାରି ଯାଇଛୁ। ଦେଖିପାରୁଥିବେ ବାଗା ବିଚ୍ ଯାଇକି ଆମେ କ୍ରସ୍ କରିକି ଯାଉଛୁ ବାଗା ବିଚ୍। ତ ଯେହେତୁ ଆମ ବାଗା ବିଚ୍ ସାଇଡ଼୍ରେ ରହୁଥିଲୁ, ତ ଆମକୁ ଯୁଆଡ଼କୁ ବି ଯିବାକୁ ପଡ଼ୁଥିଲା, ତ ବିଚ୍ କ୍ରସ୍ କରିକି ଯିବାକୁ ପଡ଼ୁଥିଲା। ତ ଏବେ ଆମେ ଯାଉଛୁ, ସେଇ ଜାଗାରେ ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ ସେ ଜାଗାର ଭ୍ୟୁ। ତ ଏବେ ଆସିକି ଆମେ ସେଠି ପହଞ୍ଚି ଯାଇଛୁ ଆଉ ବିଭୁ ଯାଇଛନ୍ତି ଟିକେଟ୍ କରିବା ପାଇଁକା।
ଲୋକମାନେ ଆମକୁ ଯାଉଛନ୍ତି, ବୁଲି ବୁଲି।
गूंज रही है। ଖସି ଯାଉଛି ଗୋଡ଼। ହେ, ହିଲ୍ଟା ପିନ୍ଧିଛି ତ ମୁଁ। ଏ ବାପରେ! ସୋ ଏବେ ସେଇଠି ବୁଲାବୁଲି ସରିଯାଇଛି। ଏବେ ଆମେ ମାନେ ରିଟର୍ଣ୍ଣ କରିଯାଉଛୁ, ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ, କ୍ୟାଲେଙ୍ଗୁଟ ବିଚ୍। ସେଇଠି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ବିଚ୍ଟା କେମିତି ଦେଖାଯାଉଛି।
ଯିବ ଡାଇରେକ୍ଟ। Museum of Goa.
ଏବେ ଆମେ ପହଞ୍ଚି ଯାଇଛୁ କ୍ୟାଲେଙ୍ଗୁଟ ବିଚ୍ରେ, ବଟ୍ ଏଠି ସନ୍ଧ୍ୟା ବେଶୀ ହେଇଯାଇଛି, ସେଥିପାଇଁ କିଛି ଦେଖାଯାଉନି ଭଲସେ। ବିଚ୍ଟା କିନ୍ତୁ ବହୁତ ହି ସୁନ୍ଦର ହେଇଥିଲା। ତ ଏଇଠି ଭ୍ୟୁଜ୍ରେ ଯେତିକି ଦେଖାଯାଉଛି ଦେଖିଦିଅନ୍ତୁ। ତ ବିଚ୍ ବୁଲା ସରିବା ପରେ ଏଠିକି ଆମେ ଗୋଆ ଫ୍ଲେୟାର ମାର୍କେଟକୁ ପଳେଇ ଆସିଛୁ। ଏଠି ସବୁତକ ମାନେ ଚାଇନିଜ୍ ମାନେ ଆସିକି ତାଙ୍କର କଲଚରାଲର ମାନେ କଲଚର ଜିନିଷ ଗୁଡ଼ାକ ଏଠି ବିକ୍ରି କରୁଛନ୍ତି। ଗୋଆର ବି ଫେମସ୍ ଜିନିଷ ଏଠି ସବୁ ବିକ୍ରି ହେଉଛି।
ତ ବୁଲାବୁଲି ସରିଲା ପରେ ଫାଇନାଲି ରାତି ହେଇଯାଇଛି। ଆଉ ରାତିରେ ତ ବାଗା ବିଚ୍, ଓଫ୍, କହି ହେଉନି ଆଉ ଏତେ ସୁନ୍ଦର ଲାଗେ। ଆଉ ଏତେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ମସ୍ତ ସେ ଏନ୍ଜୟ କରନ୍ତି। ତ ସେଇଠିକି ଆମେମାନେ ବର୍ତ୍ତମାନ ପଳେଇ ଆସିଛୁ। ସୋ ଆଜିର ଦିନଟି ଆମର ତ ଏମିତି କଟିଥିଲା। ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଡେର ବ୍ଲଗ୍ ଦେଖେଇବି।